ଝୁଲି, ଚିଙ୍ଗେର, ତୁଳସୀ ବାସ, ଆସନଚୁଡ଼ି ଭଳି ବିଭିନ୍ନ ପ୍ରକାରର ଦେଶୀ ଧାନ ବିହନ ଧାଡ଼ିକୁ ଧାଡ଼ି ସଜା ହୋଇଛି। କୋଳଥ, କାନ୍ଦୁଳ, ମୁଗ, ମାଣ୍ଡିଆ ଓ ଗୋଲାପୀ ଚଣା ଆଦି ଡାଲି ଓ ଚଣା ଜାତୀୟ ଦ୍ରବ୍ୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଏ ହେଉଛି ଦେଶୀ ବିହନ ସଂରକ୍ଷଣ କେନ୍ଦ୍ର। ଏଠାରେ ଭଳି କି ଭଳି ଦେଶୀ ବିହନ ଓ ଦେଶୀ ହାତ ତିଆରି ସାମଗ୍ରୀ ମିଳିଥାଏ। ଖାଲି ସେତିକି ନୁହେଁ, ଦେଶୀ ବିହନରେ ଦେଶୀ ଉପାୟରେ ଚାଷ କରିବାକୁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦେଇଥାନ୍ତି ଜିତେନ୍ଦ୍ର। ଏଥିସହିତ ବହୁ ସମୟରେ ଗାଁକୁ ଗାଁ ବୁଲି ଦେଶୀ ବିହନ ଚାଷ ବାବଦରେ ଚାଷୀଙ୍କୁ ସଚେତନ କରାଇଥାନ୍ତି। ସେପଟେ ଦେଶୀ ବିହନରେ ଚାଷ କରି ଭଲ ଲାଭ ପାଇଥିବାରୁ ଚାଷୀ ବି ବେଶ୍ ଖୁସି।
ଦେଶୀ ଚାଷ କରିବା ଦ୍ୱାରା ସବୁଠୁ ବଡ଼ ଲାଭ ହେଉଛି କି ସହଜରେ ଏଇଟା ଏତେ ରୋଗ ପ୍ରତିରୋଧକ ୟାର ଶକ୍ତି ଅଛି କି ସହଜରେ ଏଠି ମାନେ ପୋକ ଲାଗନ୍ତି ନାହିଁ। ସବୁ ଧାନ ବର୍ଷା କମ୍ ବର୍ଷାରେ ବି ହେବ। ଯେଉଁଟା ବେଶୀ ଖାଲୁଆ ଜମିରେ ବି ସେ ଧାନ ଯଦି ଅଛି, ତାହେଲେ ସେ ବି ସେ ଅନୁସାରେ ବଡ଼ ହେବ, ଯେଉଁଟା ବୁଡ଼ିବ ନାହିଁ କି ଖରାପ ହେବ ନାହିଁ। ମରୁଡ଼ି ହେଲେ ବି ଧାନ ହେବ। ଦେଶୀ ଯଦି ଆମେ ଚାଷ କରୁଛୁ, ତାହେଲେ ନିହାତି ଭାବରେ କିଛି ନା କିଛି ଆମେ ପାଇବୁ।
ଏ ଧାନ ମାନେ ଯେନ୍ ଅଛେ, ଗଲା ବର୍ଷ ବି ମୁଁ ନେଇଥିଲି ଇନୁ, ବହୁତ ବଢ଼ିଆ ହେଇଥିଲା। 10 କିଲୋ ଖଣ୍ଡେ ନେଇଥିଲି, ସେଟା ଆମର ହେଇଥିଲା 15-20 କୁଇଣ୍ଟାଲ ହିସାବରେ ହେଇଥିଲା। ଆରୁ ରୋଗ ପୋକ ବି ସେତ୍କି ନେଇ ଲାଗେ, ସେଥିର୍ଲାଗି ଆରୁ ଘାସ ବି ଯେନ୍ଟା ବଢ଼ୁଥିସି ତାକେ ତଲେ କରିଦେସି ଆର୍ ସେଇ ଉପରେ ଟିକେ ପଲାସି ଆର୍ ବି ଫଲି ପାରସି। ସେଥିର୍ଲାଗି ଖୁସି ଲାଗ୍ସି ଆଜ୍ଞା।
ଜିତେନ୍ଦ୍ରଙ୍କ ସଂରକ୍ଷଣ କେନ୍ଦ୍ରରେ 28 ପ୍ରକାରର ଧାନ ବିହନ, 8 ପ୍ରକାରର ଚଣା ସାଙ୍ଗକୁ ବାଉଁଶ ତିଆରି ଘରକରଣା ସାମଗ୍ରୀ, ଦେଶୀ ଡାଲି, ଘିଅ, ମହୁ ଆଦି ମିଳିଥାଏ। କମ୍ ଦରରେ ଦେଶୀ ସାମଗ୍ରୀ ମିଳୁଥିବାରୁ ପ୍ରତିଦିନ ଜିତେନ୍ଦ୍ରଙ୍କ କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମିଥାଏ।
ଦେଖାଯାଉଛି କି ଆଜିକାର ଯୁଗରେ ମାନେ ପୁରୁଣା ଜିନିଷ ବିଲୁପ୍ତ ହେବାକୁ ଯାଉଛି ଦିନକୁ ଦିନ, କିନ୍ତୁ ଇଏ ଏମିତି ଏକ ଜିନିଷ ଯେ ଏଠି 25 ପ୍ରକାର ଧାନ ଆଉ 5 ପ୍ରକାର ଡାଲି ଆମକୁ ଏଠି ମିଳୁଛି। ଆମର ଯାହା ବି ଦରକାର ହେଉଛି ଦେଶୀ ଜିନିଷ, ଆମେ ଏଠାକୁ ଆସି ଆର ସୁବିଧା ପାଇପାରୁଛୁ, ନେଇପାରୁଛୁ।
ଦିନ ଥିଲା ଦେଶୀ ବିହନର ବେଶ୍ ଚାହିଦା ଥିଲା। ହେଲେ ଏବେ ସରକାରୀ ହାଇବ୍ରିଡ୍ ବିହନର ବହୁ ପ୍ରଚାର ପ୍ରସାର ଓ ବିକ୍ରି ଯୋଗୁଁ ଦେଶୀ ବିହନ ଚାଷ ପ୍ରକ୍ରିୟା ହଜିବାକୁ ବସିଲାଣି। ତେଣୁ ପୁଣି ଥରେ ଲୋକଙ୍କୁ ଦେଶୀ ଅମଳର ମହତ୍ତ୍ୱ ବୁଝାଇବା ପାଇଁ ଏଭଳି ନିଆରା ପ୍ରୟାସ ଚଳାଇଛନ୍ତି ଜିତେନ୍ଦ୍ର। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।